ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଜି ହେଲା ମହାଶିବରାତ୍ରିର ଦିନ, ବହୁତ ଭଲ ଦିନ ଆମ ସମସ୍ତଙ୍କ ପାଇଁ। ଆଣ୍ଡ ଏଇ ଦିନରେ ଆମେ ବହୁତ ସବୁ ୱିଶ୍ ବି ମଧ୍ୟ କରିଥାଉ ଭଗବାନଙ୍କ ପାଖରେ, ଯେଉଁଟାକି ଆମର ଫୁଲଫିଲ୍ ହେବା ପାଇଁ। ତ ଯେଉଁଟା ବି ମେନ୍ ଥିଙ୍ଗସ୍ ରୁହେ ମନିକୁ ନେଇକରି, ମନିର ଖ୍ୱାଇସକୁ କେମିତି ଆପଣ ଫୁଲଫିଲ୍ କରିପାରିବେ, ତାକୁ ନେଇକି ଆମେ କିଛି କ୍ୱେଶ୍ଚନ୍ ଆନ୍ସରକୁ ଡିସ୍କସନ୍ କରୁ, ଯେଉଁଟାକି ଆପଣ ଯଦି ତାକୁ ଟିକେ ଲର୍ଣ୍ଣିଂ ନେଇ ଯଦି ଲାଇଫରେ ଇମ୍ପ୍ଲିମେଣ୍ଟ କରିବେ, ବହୁତ ସବୁ ଚେଞ୍ଜେସ୍ ଆସିପାରିବ ଲାଇଫରେ, ଯେଉଁଟା ବି ଆକ୍ଟିଭିଟି କରୁଛନ୍ତି। ତ ଆଜିର କ୍ୱେଶ୍ଚନ୍ ଆନ୍ସରକୁ ନେଇକରି ଡିସ୍କସନ୍ କରିବା ଚାଲନ୍ତୁ। ଆଣ୍ଡ ସି ମିତାଲି, ସେ କିଛି କ୍ୱେଶ୍ଚନ୍ ଆନ୍ସର ପ୍ରିପେୟାର କରିଛନ୍ତି, ତାକୁ ନେଇକି ଆଜିର ସେସନ୍ ଆମେ ଡିସ୍କସନ୍ କରିବା। Yes, let's start.
Hello, ସମସ୍ତଙ୍କୁ ମୋର ନମସ୍କାର ଆଣ୍ଡ ହ୍ୟାପି ଶିବରାତ୍ରି। ଆଜିର ମନି ଲର୍ଣ୍ଣିଂ ସେସନରେ ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, what expense worries you the most?
Yes, କୋଉଥିରେ ରହୁ ଏକ୍ସପେନ୍ସେସକୁ ନେଇକି। ଦେଖନ୍ତୁ, ଏକ୍ସପେନ୍ସେସକୁ ନେଇକରି ୱରିଡ୍ ହେବାଟା କିଛି ଥିଙ୍ଗସରେ ରାଇଟ୍ ଥିଙ୍ଗସ୍ ଅଛି। ଯଦି ସେଟା ରିଏଲାଇଜ୍ ନ କରିବେ, ତାକୁ ରିଡ୍ୟୁସ୍ ବି କେବେ ବି କରିପାରିବେନି। ଆଣ୍ଡ ଏକ୍ସପେନ୍ସେସ୍ ପାଇଁ ହିଁ ତ ଆମେ ଅର୍ଣ୍ଣିଂର ପ୍ରୋସେସ୍ କରୁଛୁ। ତା ମାନେ ନୁହଁ ଯେ ଆମେ ଅର୍ଣ୍ଣିଂ କରୁଛୁ ମାନେ ସବୁ ପଇସା ଏକ୍ସପେଣ୍ଡ ହିଁ କରିବା, ସେଟା ବି ତା ମିନିଂ ନୁହଁ। ବଟ୍ ଯଦି ଆମେ ସ୍ପେଣ୍ଡ ହିଁ ନ କରିବା, ତ ଅର୍ଣ୍ଣିଂ କ'ଣ ପାଇଁ କରିବା? ସେଟା ବି ସବୁ ଜିନିଷରେ, ବହୁତ ଜିନିଷରେ ଥାଏ। ଯଦି ଯେମିତି କୁହାଯାଏ, ଆମେ ଯଦି ଏଣ୍ଟରଟେନମେଣ୍ଟ ପଇସାକୁ ଯଦି ଏଣ୍ଟରଟେନମେଣ୍ଟ ନ କରିବା, ଯଦି ଏନ୍ଜୟ ନ କରିବା, ତାହେଲେ ଅର୍ଣ୍ଣିଂ କରିକି ଆମ ଲାଭ କ'ଣ? ଦେଖନ୍ତୁ, ସବୁ ଜିନିଷଟା ରାଇଟ୍ ଥିଙ୍ଗସ୍, ବଟ୍ ଆପଣ ଆପଣଙ୍କର ରାଇଟ୍ ଥିଙ୍ଗସକୁ ଫାଇଣ୍ଡ ଆଉଟ୍ କରିବାଟା ଥିଙ୍ଗସ୍। ୱରିଡ୍ ହେଲେ କିଛି ଜିନିଷର ଚେଞ୍ଜେସ୍ ଆସିବ କି? ହେଲା, ଏକ୍ସପେନ୍ସକୁ ନେଇକି ଆପଣ ୱରିଡ୍ କେବେ ବି ହୁଅନ୍ତିନି। ଅର୍ଣ୍ଣିଂର ପ୍ରୋସେସକୁ ବଢ଼ାନ୍ତୁ। ଦେଖନ୍ତୁ, ଲାଇଫରେ ଯଦି ଆପଣ ଫାଇନାନ୍ସିଆଲ ୱାଇଜ୍ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ତେବେ ଦୁଇଟା ଥିଙ୍ଗସ୍ ଆପଣଙ୍କୁ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଆଇଦର ଯେତେ ବି ଅର୍ଣ୍ଣିଂ କରୁଛନ୍ତି, ଆପଣଙ୍କର ଏକ୍ସପେନ୍ସେସକୁ ରିଡ୍ୟୁସ୍ କରନ୍ତୁ, ଆପଣଙ୍କର ତାହେଲେ ଫାଇନାନ୍ସିଆଲ ୱାଇଜ୍ ଗ୍ରୋ କରିବା ଷ୍ଟାର୍ଟ କରିବେ। ଅଦରୱାଇଜ ଆପଣଙ୍କର ଇନକମ୍କୁ ବଢ଼େଇ ଦିଅନ୍ତୁ ଆଣ୍ଡ କିଛି ଆମାଉଣ୍ଟ ସେଥିରୁ ସେଭ୍ କରିବା ଷ୍ଟାର୍ଟ କରନ୍ତୁ, ଫାଇନାନ୍ସିଆଲ ୱାଇଜ୍ ଆପଣ ଗ୍ରୋ କରିପାରିବେ। କୋଉଥିରେ ତ ସାକ୍ରିଫାଇସ୍ କରିବା ଦରକାର ହିଁ ଦରକାର ଲାଇଫରେ। Worried that cannot change you about in your life. ଯଦି ୱରିଡ୍ ହେବେ, ଆପଣଙ୍କ ଲାଇଫରେ କିଛି ଚେଞ୍ଜେସ୍ ଆସିବନି। ୱରିଡ୍କୁ କେମିତି ୱିନ୍ କରିବା, that is the important things about the life. Difficulties ଆସିବ, ପ୍ରୋବ୍ଲେମ୍ ଆସିବ, ଚ୍ୟାଲେଞ୍ଜେସ୍ ଆସିବ ପାର୍ଟର ଲାଇଫ୍, ବଟ୍ ତାକୁ ଆକ୍ସେପ୍ଟ କରି ତାର ସଲ୍ୟୁସନକୁ ଫାଇଣ୍ଡ ଆଉଟ୍ କରିବା ଦରକାର ଆଣ୍ଡ ତାର ପ୍ରୋସେସକୁ ଆମକୁ ଫଲୋ କରିବା ଦରକାର। That is the great thing about the life. Worried is the not solution, but worried ଆସିବ ଲାଇଫରେ, ବଟ୍ ୱରିଡ୍ର ହିଁ ସଲ୍ୟୁସନ୍ ଫାଇଣ୍ଡ ଆଉଟ୍ କରିବାଟା ହେଲା ପ୍ରୋସେସ୍। ତ ସେଥିପାଇଁ ମନିର ମ୍ୟାନେଜମେଣ୍ଟ ହେଲା first importance. Yes.
Next question, what do you spend money on the most?
ବୁଝାଅ କ୍ୱେଶ୍ଚନଟାକୁ। ବୁଝେଇବ କହିଥିଲି, ବୁଝେଇଥିବ, ହଁ, ବୁଝେଇଥିବ।
What do you spend money on the most? ମାନେ କୋଉଥିରେ ତୁମେ ଅଧିକା ସ୍ପେଣ୍ଡ କର?
ବୁଝିପାରୁନି।
ନା କଣ ତୁମେ ଅଧିକା ସ୍ପେଣ୍ଡ କର କି କଣ ମନି କୁ ମାନେ?
ହଁ, ଛାଡ଼, କ୍ୱେଶ୍ଚନ ପଚାରିଦିଅ, ଠିକ ଅଛି, କୁହ ବୋଲିକି ମୁଁ କହୁଛି। ହେଲା, ଦେଖନ୍ତୁ, ଆଉ ଥରେ ପଚାର।
What do you spend money on the most?
ଆଉ ଥରେ କୁହ, ନେକ୍ସଟ ଏ କ୍ୱେଶ୍ଚନ।
Next question, what do you spend money on the most?
କାହିଁକିନା ଆମେ ମୋଷ୍ଟ ଅଫ୍ ମନି କୋଉଥିରେ ଏକ୍ସପେନ୍ସେସ୍ କରୁ, ଖର୍ଚ୍ଚ କୋଉଥିରେ ଆମର ମୋଷ୍ଟ ଅଫ୍ ହୁଏ, ଆପଣ କେବେ ବି ରିଏଲାଇଜ୍ କରିଛନ୍ତି, ନିଜକୁ ପଚାରିଛନ୍ତି କି? ହେଲା, ମଣିଷର ଯୋଉଟା ୱାଣ୍ଟିଂ ରୁହେ, ସେଥିରେ କେତେ ବି ମୋଷ୍ଟ ଅଫ୍ ଏକ୍ସପେନ୍ସେସ୍ ରୁହେନି। ନର୍ମାଲ ଆମାଉଣ୍ଟରେ ଆପଣଙ୍କର ୱାଣ୍ଟିଂ ଫୁଲଫିଲ୍ ହେଇଯିବ, ଆପଣଙ୍କ ନିଡ୍ସ ଫୁଲଫିଲ୍ ହେଇଯିବ। ବଟ୍ ମୋଷ୍ଟ ଅଫ୍ ମନି ଆମର ଯୋଉଟା ଏକ୍ସପେନ୍ସ ହୁଏ, ସେଟା ୱାଣ୍ଟିଂରେ ହିଁ ହୁଏ। ତାମାନେ ଲକ୍ଜରିୟସ୍ କହିପାରିବେ, ସପ୍ରେ ହେଇ କହିପାରନ୍ତି ଆପଣ। ହେଲା, ମୋଷ୍ଟ ଅଫ୍ ଟାଇମ୍ ଦେଖିବେ ଆମେ ସପ୍ରେ ବହୁତ ପଇସା ସ୍ପେଣ୍ଡ କରିଦେଉ, ବଟ୍ ଯୋଉଟା ରିକ୍ୱାରମେଣ୍ଟ ନଥିବ, ନହେଲେ ବି ଚଳିଯିବ ସେଇ ଜିନିଷଟା। ମୁଁ କହୁନି କି ଲକ୍ଜରିୟସ୍ର ଇମ୍ପୋର୍ଟାନ୍ସ ନୁହଁ, ମୁଁ କହୁନି କି ସପ୍ କରନ୍ତୁନି କି ଯୋଉଟା ବି ଜିନିଷ କରନ୍ତୁ, but first of all you will be see to yourself, then you will be showing to other. ନିଜେ ଦେଖନ୍ତୁ, ତାପରେ ଅନ୍ୟକୁ ଦେଖେଇବା ପାଇଁ ଟ୍ରାଏ କରନ୍ତୁ। ହେଲା, ଅନ୍ୟ ଅଟୋମେଟିକାଲି ଦେଖିବା ଷ୍ଟାର୍ଟ କରିବେ ଯେତେବେଳେ ଆପଣ ନିଜେ ଦେଖିବେ। ନିଜ ପାଖରେ, ଆପଣଙ୍କ ପାଖରେ କିଛି ନଥିବ, you showing I am rich about the life, ଦେଖେଇଦେଲେ ବି ଲାଭ କ'ଣ ହବ? ମୋଷ୍ଟ ଅଫ୍ ଟାଇମ୍ ସେଇ ପ୍ରୋସେସରେ ହିଁ ବହୁତ ସବୁ ମନି ସ୍ପେଣ୍ଡ ହେଇଯାଏ, ଖର୍ଚ୍ଚ ହେଇଯାଏ, ଲୋକ ରିଏଲାଇଜ୍ ବି କରିପାରନ୍ତି। ତ ସେଇଟାକୁ ସବୁବେଳେ ବଞ୍ଚନ୍ତୁ, ନିଜେ ଦେଖନ୍ତୁ ଥିଙ୍ଗସକୁ, ଯୋଉଟା ରାଇଟ୍ ପ୍ରୋସେସ୍ ଲାଗୁଛି ସେଇ ଥିଙ୍ଗସକୁ ଫଲୋ କରନ୍ତୁ। Definitely lot of money will be save about in your life.
Next question, what money mistake do you want to avoid in future?
କୋଉ ଟାଇପ୍ର ମନି ମିଷ୍ଟେକ୍କୁ ଏଭଏଡ୍ କରିବା କଥା ଫ୍ୟୁଚରରେ? ଦେଖନ୍ତୁ, ମନିରୁ ମିଷ୍ଟେକ୍ରୁ ହିଁ ଲର୍ଣ୍ଣିଂ ଆସେ। ବଟ୍ ସେଇଟା ଗୋଟେ ଜିନିଷ ବି ସବୁବେଳେ କୁହାଯାଇଛି, don't do on your own mistake and you'll be learn from that things. Other person mistake you'll be learn, you'll be save your time, energy, effort, money also.
ଯୋଉଟାକି କୁହାଯାଏ କ'ଣ କି ନିଜ ମିଷ୍ଟେକ୍ କରିବେ, ସେଥିରୁ ଶିଖିବେ, ଦେନ୍ ତାକୁ ଯଦି ଆପଣ ରେକ୍ଟିଫାଏ କରିବେ, ସେଥିରେ ଆପଣ ବହୁତ ଟାଇମ୍ ବି ଯିବ, ବହୁତ ପଇସା ବି ଯିବ। ସେଥିପାଇଁ ଅନ୍ୟର ମିଷ୍ଟେକ୍ରୁ ଶିଖନ୍ତୁ। ସେଥିରେ ଆପଣ ଏଫର୍ଟ ବି ଆପଣଙ୍କର ବଞ୍ଚିଯିବ, ଟାଇମ୍ ବି ବଞ୍ଚିଯିବ ଆଣ୍ଡ ଯେଉଁ ମନି ଆପଣଙ୍କର ଖର୍ଚ୍ଚ ହେଉଥିବ କି ଯେଉଁ ମନି ବି ଅଲସୋ ବଞ୍ଚିଯିବ ସେଥିର। ତ ସେଇଟା ଗୋଟେ ବହୁତ ବଡ଼ ଲେସନ୍ ଅନ୍ୟର ଲର୍ଣ୍ଣିଂରୁ ଶିଖିବାଟା। ଫ୍ୟୁଚରରେ କେଉଁ ଥିଙ୍ଗସରୁ ଆପଣ ବଞ୍ଚିବା ପାଇଁ ଚାହୁଁଛନ୍ତି, ଯଦି ତାହେଲେ ମନି ଲର୍ଣ୍ଣିଂର କଥା କହିବା, ତାହେଲେ ସେଇଟା ଆପଣ ନିଜେ ନିଜକୁ ଫାର୍ଷ୍ଟ ଅଫ୍ ଅଲ୍ ଅପଗ୍ରେଡେସନ୍ ଆଣନ୍ତୁ। କେଉଁ ଥିଙ୍ଗସରୁ ଆପଣ ତାହେଲେ ନିଜକୁ ରେକ୍ଟିଫାଏ କରିବେ, କେଉଁ ଥିଙ୍ଗସ ଆପଣଙ୍କୁ ତାହେଲେ କ'ଣ କି ଫଲୋ କରିବା ଦରକାର, ସେଇଟା ନିଜେ ରିଏଲାଇଜ୍ କରିବେ ଆଣ୍ଡ ସେଇଟା ନିଜେ ଯେତେବେଳେ ଫଲୋ କରିବେ definitely. But learning also important, learning also important part about the process. ସେଥିପାଇଁ ଶିଖିବା ଇମ୍ପୋର୍ଟାଣ୍ଟ ଆଣ୍ଡ ଶିଖିକି ନିଜକୁ ଇମ୍ପ୍ଲିମେଣ୍ଟ କରିବା, କାହାରିକୁ ଏଥିରେ ଇନଭଲ୍ଭ କରନ୍ତୁ। Yes, next.
Next question, do you keep cash or UPI card more?
Yes, ତାହେଲେ ମୋଷ୍ଟ ଅଫ୍ ଟାଇମ୍ ଆମେ କ୍ୟାସ୍ ରଖିବା ଦରକାର ନା UPI କାର୍ଡ଼ଟାକୁ ୟୁଜ୍ କରିବା ରିକ୍ୱାରମେଣ୍ଟ ରଖୁଛନ୍ତି ଆପଣ? ଆପଣ ରିଏଲାଇଜ୍ କରନ୍ତୁ। ଦେଖନ୍ତୁ, ଦୁଇଟା ଯାକ ମୋଷ୍ଟ ଅଫ୍ ଟାଇମ୍ ସେମିତି କ୍ୟାସ୍ ହେଲେ ଆମେ କ୍ୟାସ୍ ୟୁଜ୍ କରୁଛୁ, UPI ହେଲେ ଆମେ UPIରେ ୟୁଜ୍ କରୁଛୁ। ଏବେ UPI common ହେଲାଣି ଏବେ। ବଟ୍ ଦୁଇଟା ହେଲା ସ୍ପେଣ୍ଡର ଗୋଟେ ପ୍ରୋସେସ୍ ରହୁଛି, ଇଜି we two spend ହେଲା। ତ ଆପଣଙ୍କୁ ଦୁଇଟା ଯାକ ଆପଣଙ୍କୁ କଣ୍ଟ୍ରୋଲ କରିବା ଦରକାର। ଯଦି ଆପଣଙ୍କ ପାଖରେ ପଇସା କ୍ୟାସ୍ ନଥିବ, ତ କେଉଁ ଜିନିଷ ବାଇ କରିବା ପୂର୍ବରୁ ଆପଣ ଭାବିବେ 50 ଥର, କାହିଁକିନା ଆପଣଙ୍କ ପାଖରେ କ୍ୟାସ୍ ନଥିବ। ଯଦି ଆପଣ UPI ଆକାଉଣ୍ଟରେ ଥିବ, ଯଦି ଅନଲାଇନରେ ଥିବ, ତ ଡେଫିନେଟଲି ଅନଲାଇନରେ ବି ଇଜିଲି ପେ କରିଦେବେ। ତ ଇଜିଲି ପେ କରିବା ସିଷ୍ଟମକୁ ଛାଡ଼ିକିରି ଆପଣଙ୍କୁ ଡିଫିକଲ୍ଟିଜର ପ୍ରୋସେସକୁ ତାହେଲେ ଇଏ କରନ୍ତୁ। ଦେଲେ କ'ଣ ହେବ କି ଅନନେସେସାରୀ ଥିଙ୍ଗସ୍ ସବୁଗୁଡ଼ା ଅଟୋମେଟିକାଲି ଆଭଏଡ଼ ହେଇଯିବ। ତ ସେଇଟା ଦୁଇଟା ଯାକ things it is like a same. UPI process କରନ୍ତୁ, ସେଥିରେ ଆପଣ ଜାଣିପାରିବେ କେଉଁଥିରେ କେଉଁଥିରେ ସ୍ପେଣ୍ଡ କରୁଛୁ। ମୋଷ୍ଟ ଅଫ୍ ଟାଇମ୍ କ'ଣ ହୁଏ କି ଆମେ ମନିର କାଲକୁଲେସନ୍ କେବେ ବି ରଖୁନୁ ଆମ ଏଭ୍ରିଡେ ଲାଇଫ୍। ଯଦି UPI use କରୁଛନ୍ତି, ତ ଲେଟର ଅଫ୍ ମୋମେଣ୍ଟ ଯେତେବେଳେ ଆପଣ ଦେଖିପାରିବେ, ହିଷ୍ଟ୍ରି ଦେଖିପାରିବେ, ସେତେବେଳେ ଜାଣିପାରିବେ ଯେ ମୋ ଏଇଥିରେ ଏଇଥିରେ ମନି ସ୍ପେଣ୍ଡ ହେଇଛି। ସେଟା ଗୋଟେ ଆପଣଙ୍କର ତାହେଲେ ୱାନ୍ ଟାଇପ୍ର ଷ୍ଟୋର ହେଇ ରହିଲା ଆପଣଙ୍କର ହିଷ୍ଟ୍ରିରେ ଟ୍ରାଞ୍ଜାକ୍ସନ୍। ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ରୁହେ। ବଟ୍ କ୍ୟାସ୍ ହେଲେ ସେଇ ଜିନିଷଟା ଆପଣ ଜାଣିପାରିବେନି। ତ ବେଟର ତାହେଲେ UPIକୁ ୟୁଜ୍ କରନ୍ତୁ। ବଟ୍ ବେଟର, ସବୁଠୁ ବେଟର ହେଲା as much as possible less ଇଏକୁ ରଖନ୍ତୁ, ଲିମିଟେଡ୍ ରଖନ୍ତୁ। ତ ଲିମିଟେଡ୍ ଅନନେସେସାରୀ ଥିଙ୍ଗସକୁ ଆପଣଙ୍କୁ ଡାଇଭର୍ସନ୍ ଆସିବ।
And last question, how do we feel confident about our financial future?
Yes, financial ଫ୍ୟୁଚରକୁ ନେଇକି ଆପଣ କନଫିଡେଣ୍ଟ କେତେବେଳେ ରହିବେ? ଯେତେବେଳେ ଆପଣ ଫ୍ୟୁଚରକୁ ନେଇକି ପ୍ଲାନ୍ କରିବେ ଆଣ୍ଡ ସେଇ ପ୍ଲାନ୍କୁ ଯେତେବେଳେ ଏକ୍ଜିକ୍ୟୁସନ୍ କରିବେ, ଯେତେବେଳେ ଆପଣଙ୍କ ପାଖରେ ମନି ଥିବ, ଆଭେଲେବୁଲ୍ ଥିବ କିଛି ଇଏ ଆମାଉଣ୍ଟ ଅଫ୍ ମନି, ସେତେବେଳେ ଆପଣଙ୍କର କନଫିଡେନ୍ସ ଆସିବ। କେତେ ତାହେଲେ ଆପଣ ଲର୍ଣ୍ଣିଂ ଦିଅନ୍ତୁ, କେତେ ଥିଙ୍ଗସକୁ ଆପଣ କଥା କୁହନ୍ତୁ, it will be never it will be give you the confidence about in your life. କେବେ ବି ସେଇଟା କନଫିଡେନ୍ସ ଆସିବନି ଯେତେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ତାହେଲେ ପକେଟ୍ ଗରମ ନଥିବ। ସେଥିପାଇଁ ପକେଟ୍ ଗରମଟା ଫାର୍ଷ୍ଟ ପ୍ରାୟୋରିଟି। ସେଥିପାଇଁ ଏମର୍ଜେନ୍ସି ଫଣ୍ଡ ରଖନ୍ତୁ, ତାହେଲେ ସେଥିରେ ଆପଣଙ୍କ କନଫିଡେନ୍ସ ଆସିବ। ଆପଣଙ୍କ ପାଖରେ କିଛି ଆମାଉଣ୍ଟ ଅଫ୍ ମନି ଥିବ, କନଫିଡେଣ୍ଟଲି ଆପଣ ଟକ୍ କରିପାରିବେ, କନଫିଡେଣ୍ଟଲି ଡିସିଜନ୍ ନେଇପାରିବେ, କାହିଁକିନା you have some positive thing. ଆପଣ ସେଇଟା ୟୁଜ୍ ବି ନ କରନ୍ତୁ, ଆପଣ ୟୁଜ୍ କରିବା ଦରକାର ନାହିଁ, ବଟ୍ ସେଇଟା ଗୋଟେ କନଫିଡେନ୍ସ ଆପଣଙ୍କ ଲାଇଫ୍ରେ ଆଣିବ। ବହୁତ ଇମ୍ପୋର୍ଟାଣ୍ଟ ଥିଙ୍ଗ ସେଇଟା ରୁହେ ଲାଇଫ୍ରେ, ଡିସିଜନ୍ ନେବା ପାଇଁ, ପଜିଟିଭିଟି ରହିବା ପାଇଁ, ରାଇଟ୍ ଥିଙ୍ଗସକୁ ଫଲୋ କରିବା ପାଇଁ। Definitely it will help you to get a great financial freedom about in life. ତ ଆଜିର ଡିସ୍କସନ୍ରୁ ଆପଣଙ୍କୁ କ'ଣ ଲର୍ଣ୍ଣିଂ ମିଳିଲା, ସେ ଜିନିଷ ଆପଣ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କର ଫାଇନାନ୍ସକୁ ନେଇ କେଉଁ ବି କ୍ୱାରି ଅଛି, ତ ଡେଫିନେଟଲି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ସେୟାର କରିଦିଅନ୍ତୁ ଆଣ୍ଡ ମନିର ଲର୍ଣ୍ଣିଂ ନେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you and love and respect everyone.
Thank you, thank you to everyone. ଯଦି ଆପଣଙ୍କର ବି ଏମିତି କୌଣସି ମନି ରିଲେଟେଡ୍ କ୍ୱେଶ୍ଚନ୍ ଅଛି, ତ କମେଣ୍ଟ ବକ୍ସରେ ନିହାତି ଜଣାଇବେ।